ରାଉରକେଲା ସହରର ମୁଖ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଯୋଗାଣ ବିଭାଗ ଦୁର୍ନୀତି। ଯୋଗାଣ ବିଭାଗର ଦୁର୍ନୀତିକୁ ନେଇ ଅପ୍ରିୟ ସତ୍ୟର ଖବର ପ୍ରସାରଣ ପରେ ଯୋଗାଣ ବିଭାଗ ଅଧିକାରୀଙ୍କୁ ଘେରିଥିଲେ ବିଭିନ୍ନ ରାଜନୈତିକ ଦଳ। ଆଗଧାଡ଼ିର ଅନେକ ଗଣମାଧ୍ୟମ ମଧ୍ୟ ପର୍ଦ୍ଦାଫାଶ କରିଥିଲେ ମହାଦୁର୍ନୀତିର। କିନ୍ତୁ ଏବେ ମୁଖ୍ୟ ଅଭିଯୁକ୍ତଙ୍କ ଉପରୁ ଧ୍ୟାନ ହଟାଇ ଡିଲରଙ୍କ ବେକରେ ସବୁ ଦୋଷ ବାନ୍ଧିଦେବା ପାଇଁ ଚାଲିଛି ମସୁଧା। ରାଜନୈତିକ ଦଳର ଚାପରେ ଉପର ଅଧିକାରୀ ମଧ୍ୟ ନିଜ ମୁଣ୍ଡରୁ ଦୋଷ ଛଡ଼ାଇବା ପାଇଁ ଡିଲରଙ୍କ ଉପରେ ସାଜୁଛନ୍ତି ଦାଉ। ଆଉ ବିରୋଧୀଙ୍କ ଏହି ଟାର୍ଗେଟରେ ଶାସକ ଦଳର ନୀରବତା ସୃଷ୍ଟି କରୁଛି ବିରାଟ ପ୍ରଶ୍ନବାଚୀ। କୋଭିଡରେ ଆସିଥିବା ସହାୟତା ରାଶି ମହାନଗର ନିଗମ ଦ୍ୱାରା ବଣ୍ଟାଯିବା ବେଳେ ସାମ୍ନାକୁ ଆସିଛି ଜାଲ କାର୍ଡ କାରନାମା, ଯାହାକୁ ନେଇ ଏବେ ଚାଲିଛି ତନାଘନା। ତେବେ ଏହି ଜାଲ କାର୍ଡ କାହାର? ଏହା ଆସିଲା କେଉଁଠୁ? ସତରେ ଏହା ଜାଲ ନା ଏହା ପଛରେ ଅଛି ଆଉ କିଛି ରହସ୍ୟ? ଯଦି ଜାଲ, ତେବେ ଦୀର୍ଘ ବର୍ଷ ବର୍ଷ ଧରି କାର୍ଡଧାରୀଙ୍କ ପାଇଁ ଆସୁଥିବା ସାମଗ୍ରୀ ଡିଲର ନେଉଛନ୍ତି ନା ଉପରୁ ଭାଗବଣ୍ଟା ହେଉଛି, ତାହା ଏବେ ରହିଛି ରହସ୍ୟ ଘେରରେ। ଯଦି ପ୍ରକୃତରେ ଜାଲ କାର୍ଡ ଥାଏ, ତେବେ କାର୍ଡ ତିଆରି କରିଥିବା ଅଧିକାରୀଙ୍କ ଉପରେ ନିଆଯିବ ତ କାର୍ଯ୍ୟାନୁଷ୍ଠାନ? ଯୋଗାଣ ବିଭାଗର କିଛି ନିର୍ଦ୍ଦିଷ୍ଟ ଅଧିକାରୀ ଆଉ କିଛି କଳା ଡିଲରଙ୍କ ମଧୁଚନ୍ଦ୍ରିକାରେ ଅନେକ କଳା କାରନାମା ଚାଲି ଆସୁଛି। ଏହା କାହାକୁ ଅଛପା ନାହିଁ। ଏବେ ଆସିଥିବା ବିପଦକୁ ନିଜ ମୁଣ୍ଡରୁ ଦୋଷ ହଟାଇ ଡିଲରଙ୍କ ମୁଣ୍ଡରେ ବୋଳିବାକୁ ଚେଷ୍ଟା କରୁଛନ୍ତି କିଛି ଅଧିକାରୀ। ଜାଲ କାର୍ଡ ଘଟଣାରେ ଦବି ଯାଉଛି ପୂର୍ବରୁ ଘଟିଥିବା ଘଟଣା। ଭୁଲି ଯାଉଛନ୍ତି ଗୋଦାମ ଘରୁ 200 ବସ୍ତା ସରକାରୀ ଚାଉଳ ବିନା କାଗଜପତ୍ରରେ କୁତ୍ରାରେ ଏକ ବ୍ୟବସାୟୀ ପାଖକୁ ରପ୍ତାନୀ ହେବା ଘଟଣା। ଭୁଲି ଯାଉଛନ୍ତି 37 କ୍ୱିଣ୍ଟାଲ ଚୋରା ଚାଉଳ ରଖି ଏଡିଏମ୍ଙ୍କ ହାତରେ ଧରାପଡ଼ି ମାତ୍ର କିଛି ଟଙ୍କା ଫାଇନ୍ ନେଇ ଡିଲରକୁ ଛାଡ଼ିଦେବା ଘଟଣା। ଭୁଲି ଯାଉଛନ୍ତି ବ୍ଲକ ସ୍ତରରେ ଏବଂ ମିଲ୍ଠୁ ନେଇ ଗାଡ଼ି କଣ୍ଟାରେ ରୀତିମତ ଓଜନରେ ଦୁର୍ନୀତି ଘଟଣା। ଏହା ସତ, ବିରୋଧୀଙ୍କ ଟାର୍ଗେଟରେ ହରଡ଼ ଘଣାରେ ଯୋଗାଣ ବିଭାଗ। କିନ୍ତୁ ଟାର୍ଗେଟକୁ ଡିଲରଙ୍କ ଆଡ଼କୁ ଠେଲି ଖସିଯିବାକୁ ବସିଛନ୍ତି ମୁଖ୍ୟ ଅଭିଯୁକ୍ତ। ବିରୋଧୀଙ୍କୁ ଏହା ବୁଝିବା ଆବଶ୍ୟକ। ତେବେ ଆଶ୍ଚର୍ଯ୍ୟ, ସ୍ୱଚ୍ଛ ନିର୍ମଳ ସରକାରଙ୍କର ପ୍ରତିନିଧି ଏହି ଘଟଣାରେ ନୀରବ କ'ଣ ପାଇଁ? ବିରୋଧୀଙ୍କ ଅଭିଯୋଗ ଉପରେ ମୁହଁ ଖୋଲୁନାହାନ୍ତି କ'ଣ ପାଇଁ ଶାସକ ଦଳର ନେତା? ବ୍ୟୁରୋ ରିପୋର୍ଟ, ଅପ୍ରିୟ ସତ୍ୟ।